ପରିବାରଙ୍କ ପାଖରେ ଆବାସ ଯୋଜନା ଅପହଞ୍ଚ। ଗରିବଙ୍କୁ ଆବାସ ଯୋଜନା ମିଳୁନି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଭାରତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୂଡ଼ାପୁଡ଼ୁକ ଗ୍ରାମର ମେନକା କର୍ଣ୍ଣ ଏବଂ ସ୍ୱାମୀ ରତି କର୍ଣ୍ଣଙ୍କ ସହିତ। ପ୍ରତ୍ୟେକ ନିର୍ବାଚନ ଆସିଲେ ସରପଞ୍ଚମାନେ ଘର ମିଳିବ ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅସହାୟ ପରିବାରକୁ ଘର ଖଣ୍ଡିଏ ମିଳିପାରୁନାହିଁ। ସୂଚନା ଅନୁସାରେ ରେଢ଼ାଖୋଲ ବ୍ଲକ ଅଫିସ ପାଖରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନଥିବା କହିଥିଲେ। ଗରିବ ଲୋକ ବୋଲି କହି କେହି ଶୁଣୁନଥିବା ବେଳେ ପଞ୍ଚାୟତର ଅନ୍ୟ ଧନୀ ଲୋକମାନେ ଘର ପାଇପାରୁଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ରେଢ଼ାଖୋଲ ବିଡିଓ ନିଜେ ବିଚାର କରି ଏହି ପରିବାରକୁ ଏକ ଆବାସ ଗୃହ ପ୍ରଦାନ ପାଇଁ ଦାବି ହୋଇଛି।
ମୁଇଁ ମୋର୍ ନାଁ ହଉଛେ ମେନକା କର୍ଣ୍ଣ। ଛାଟି ମାଟି ଘରେ ରହିଛୁଁ ଆଜ୍ଞା, ଘର ଖଣ୍ଡେ ମିଳିନାହିଁ। ନେତା ମନ୍ତ୍ରୀ ବହୁତ ପାଖେଇ ଆସୁଛନ୍, ହଁ ଘର ଖଣ୍ଡେ ହେବା ତମର ହେବା ବୋଲୁଛନ୍। ଏବେ ହେବା, କେବେ ହେବା, କେବେ ନାହିଁ। ମାଟି ଝାଟି ଘରେ ରହି ଘର ଖଣ୍ଡେ ନାହିଁ। ମେଘ ପାଣି ଝରି ବର୍ଷା ହେଲେ ବହୁତ ଦୁଃଖରେ ଚଲୁଛୁ ଆମେ। ଘର ଖଣ୍ଡେ କେବେ ମିଳିଲା ନାହିଁ ଏ ଯାକେ। ଘରେ ରହିଛୁ ଆଜ୍ଞା, ଅଦରବା ଘରେ ରହିଛୁ। କେ ସମୟରେ ଗଲା ଭାଙ୍ଗି ରୁଜି ଯାଇପାରେ ଘର ଖଣ୍ଡେ। ରାସ୍ତା ତରାରେ ଘର ହୋଇଛେ ପଛେ ଦେଖୁଛନ୍, କେହି ସରପଞ୍ଚ ହଉ କି ସେମିତି ହଉ, କେହି ଘର ଖଣ୍ଡେ କରିଦେଇ ନାହିଁ ଏବେ ଯାକେ। ଝାଟି ମାଟି ଘରେ ରହିକିରି ବହୁତ ଅସୁବିଧାରେ ଚଲୁଛୁ। ଆପଣମାନେ ଦେଖିବେ।
ନମ୍ବର ୱାର୍ଡ଼ ଚୂଡ଼ାପୁଡ଼ୁ। ଘର ଖଣ୍ଡେ ଆଜ୍ଞା ମିଳୁନାହିଁ। ମାଟି ଚାଟି ଘରେ ଦେଖୁଛ ତ ରହିଛେ, ଆଉ ଭାଙ୍ଗି ଉଠି ତୁଟି ଯିବ ବର୍ଷା ପାଣି। ମୁଇଁ ତ ପାରବାର୍ ନାହିଁ ଆଜ୍ଞା। ଦେଖୁନ୍ ଦେଖୁନ୍, ମୁଁ ଇଏ ମନ୍ତ୍ରୀ କିମ୍ବା ସର୍ବ ଇଲେକ୍ସନ୍ ହେଲେ ସବୁ ହଁ ହଁ ମାରୁଛନ୍, କେବେ ହୋଇପାରୁନି। ଆଉ ହେଥିଲାଗି ଆପଣଙ୍କୁ ଜଣେଇ ଦେଉଛି ଯେ ଆପଣ ଯଦି ମନ୍ତ୍ରୀ ଘର ଖଣ୍ଡେ ମିଳିଲେ ଭଲ ହୁଅନ୍ତା, ଚିରକୃତ ହୋଇତି ଗଲାନ। ମାଟି ଘରେ ରହିଛେଁ ଆଜ୍ଞା, ଦେଖିବେ, ଟିକେ ଚେଷ୍ଟା କରିବେ। ଆଉ ମୁଁ ତ ଏବେ ଦେଖୁଛ କିଛି ପାରୁନାହିଁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।